ନବ ନଟବର ହେ ଗୌର ମୋହନ, ସତୀ କି ବା ତୁମେ ରାଧା ପ୍ରାଣ ଧନ, ସତୀ କି ବା ତୁମେ ରାଧା ପ୍ରାଣ ଧନ। ବ୍ରଜେ ତିନି ଅଭିଳାଷ ନହିଲା ପୁରାଣ, ବ୍ରଜେ ତିନି ଅଭିଳାଷ ନହିଲା ପୁରାଣ। ରାଧା ଭାବ ରାଧା ପ୍ରେମ କ୍ରାନ୍ତିକୁ ଧରିଣ, ରାଧା ଭାବ ରାଧା ପ୍ରେମ କ୍ରାନ୍ତିକୁ ଧରିଣ। ସେଥିପାଇଁ ଜନ୍ମ ହେଲ ହୋ, ସେଥିପାଇଁ ଜନ୍ମ ହେଲ ନବଦ୍ୱୀପେ ଜାଣ, ଭକ୍ତଙ୍କ ସଙ୍ଗୀଣ। ନବ ନଟବର ହେ ଗୌର ମୋହନ, ସତୀ କି ବା ତୁମେ ରାଧା ପ୍ରାଣ ଧନ, ସତୀ କି ବା ତୁମେ ରାଧା ପ୍ରାଣ ଧନ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ଗୋଟେ କୃଷ୍ଣଙ୍କର ଭକ୍ତି ରସଭରା ଭଜନଟା ଶୁଣୁଥିଲେ। ଜାଣି ସାରିଥିବେ ଆଜି କିଏ ଆମର ଗୋଟେ ନୂଆ କୁନୁଆ ଆସିଛନ୍ ଆମର ଚ୍ୟାନେଲରେ। ଆଜ୍ଞା, ଠିକ୍ ଜାଣିଛନ୍, ଆଜି ଆମେ ଗୋଟେ ନୂଆ କୁନୁଆଟେ ପାଇଛୁଁ। ଆସୁନ୍ ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଳା ବିଷୟରେ କିଛି ଜାନ୍ମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ସମସ୍ତଙ୍କୁ ନମସ୍କାର। ମୁଇଁ ହଉଛେ ଅନ୍ତର୍ଦା ଲେଡିଜ୍ କୀର୍ତ୍ତନର ଗାୟିକା ରିତୁ ସୁନା। ଆଉ ଆମର୍ ଜିଲ୍ଲାଟା ହଉଛେ ସୁବର୍ଣ୍ଣପୁର, ଆମର୍ ଥାନାଟା ହଉଛେ ବିନକା, ବ୍ଲକ ବି ବିନକା, ଆଉ ପଞ୍ଚାୟତଟା ଭଣ୍ଡାର।
ପଞ୍ଚାୟତ ଭଣ୍ଡାର ନି କେଁ?
ହୁଁ।
ଆଚ୍ଛା, କେନ୍ତା ଅଛନ୍?
ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍?
ଏକ ନମ୍ବର। ହଉ ଦର୍ଶକମାନେ, ଆପଣମାନେ କେନ୍ତା ଅଛନ୍? ଓହୋ, ଦର୍ଶକମାନେ ବି ଭଲ ଅଛନ୍ ବୋଧେ। ଆଚ୍ଛା, ମହାପ୍ରଭୁଙ୍କର କରୁଣା ତ ସମସ୍ତଙ୍କର ପାଖେ ରହିଛେ, ସେଥିଲାଗି ସମସ୍ତେ ଭଲ ଅଛନ୍ ନାଇଁ କେଁ?
ହଁ ହଁ।
କୀର୍ତ୍ତନରେ କେବେ ଗାଉଛନ୍?
କୀର୍ତ୍ତନ ତ ବହୁତ ବରଷ ହେଲାନ ଗାଉଛେଁ, ଯେନ୍ଟାକି ନ ପଢ଼ୁଥିଲି ଆଉ ସେତେବେଲୁ କୀର୍ତ୍ତନ ଷ୍ଟାର୍ଟ କରିଛେଁ। ବାକି ପଢ଼ାର ଲାଗି ଟିକେ ବନ୍ଦ କରିଦେଇଥିଲି ବିଚ୍ରେ, ଆଉ ତାର୍ ପରେ +2 ଯେତେବେଲେ ଫାର୍ଷ୍ଟ ଇୟର୍ ହେଲା ଫେର୍ ଷ୍ଟାର୍ଟ କରିଛେଁ।
ବୋଲେ ଏବେ କେତେ ପଢୁଛନ୍?
ଏଇଟା +2 ସେକେଣ୍ଡ ଇୟର୍ ସରିଲା।
ମାନେ ଏବେ ମାନେ ଛାଡ଼ିଲା ଭିତରେ, ଗ୍ୟାପ୍ ଦେବାର ଭିତରେ ଏଇଟା ଫେର୍ 2 ବରଷ ହଉଛି ନାଇଁ କେଁ?
ହଁ।
କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
କୀର୍ତ୍ତନ ତ ବହୁତ ଭଲ୍ ଲାଗ୍ସି। କୀର୍ତ୍ତନ ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ଟାକି ନିଜର୍ ଯେତେ ବି ଦୁଃଖ ଥିଲେ ସେ କୀର୍ତ୍ତନର ଗୋଟେ ଗୀତ ଭଗବାନକେ ଗାଇଦେଲେ ବହୁତ ଖୁସି ଲାଗ୍ସି, ଯେନ୍ଟାକି ଦୁଃଖ ବି ଭୁଲିଯିବି ନିଜର୍।
ଆଉ ପ୍ରକୃତରେ ଆଜ୍ଞା, ଯେନ୍ ଗୀତଟା ଶୁଣୁଥିଲେ ଆପଣମାନେ, ନିଶ୍ଚିତ ଭାବେ ସେଥିରେ ଗୋଟେ ମହାପ୍ରଭୁଙ୍କର ଶକ୍ତିର ଜଣା ପଡ଼ିଲା। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିছে।
ହଁ।
ନି ହେଇଥିଲେ ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍, ଭଗବାନ ସମସ୍ତଙ୍କୁ ସେଭଳିଆ କଣ୍ଠ ନାଇଁ ଦେଇ, ସମସ୍ତଙ୍କୁ ସେ ପ୍ରକାର କଳା ନାଇଁ ଦେଇ, କେନ୍ତା ବାଛି ବାଛି କରି କେତେ ଲୋକ ପଠେଇଛନ୍ ନାଇଁ କେଁ?
ହଁ। ହଁ।
ଯ ପିଲେ ପୃଥିବୀକେ ଆର୍ ଆମର୍ ଗୁଣଗାନ କରବ ବୋଲିକରି।
ଗୁଣଗାନ କର।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିଛି।
ହୁଁ।
ସେନ୍ତା କୀର୍ତ୍ତନ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ହଁ, ପ୍ରଥମେ ତ ଯେନ୍ଟାକି ଆମର୍ ଗାଁରେ ଅଛନ୍ ଗୋଟେ ମାମୁଁ, ପହିଲା ଯେତେବେଲେ ଆମେ କୀର୍ତ୍ତନ କଲୁ ତମେ
ଟିକେ ଟିକେ ଗାଡ଼ି ଗାଡ଼ି ଏବେ ଫେର୍ କହ।
ହୁଁ। ତ ପହିଲା ତ ଗୋଟେ ମାମୁଁ ଅଛନ୍, ଯେନ୍ଟାକି ପହିଲା ଷ୍ଟାର୍ଟ କଲୁ ଆମେ କୀର୍ତ୍ତନ ବେଲେ କହିଲେ କି ତମେ ଲେଡ଼ିସ୍ ମାନେ କେନ କୀର୍ତ୍ତନ ଧାରା ଜିନିଛ ଆଉ ତମେ କେନ୍ତା ଆର୍ କୀର୍ତ୍ତନ କରବ ବୋଇଲେ, ଯେନ୍ଟାକି ଅମର ବାଗ ସେମାନେ ପହିଲା ଆମକୁ କିଛି ଶିଖେଇଛନ୍।
ହୁଁ
ତାର୍ ପରେ ମୋର୍ ବଡ଼ାପା ଯେନ୍ଟାକି ଇନ୍ଦ୍ରମଣି ବିଭାର ସେଟା ଗୋଟେ, ଆଉ ଏହା ଯେନ୍ ଗୁରୁ କରିଛେଁ ନୂଆ ଗାଁର ନାନୀ ଘରକୁ, ଏଇଟା ତାହାକୁ ଏଇଟା ଗୁରୁ କରିଛେଁ, ଆଉ ତାକନୁ କିଛି କିଛି ଶିକ୍ଷା ଲାଭ କରିଛେଁ।
ହୁଁ ହୁଁ ହୁଁ। କେତେ ଖୁସି ହେସନ୍ ତୁମର ଏ କୀର୍ତ୍ତନକେ ଦେଖିକରି?
ବହୁତ ଖୁସି, ସମସ୍ତେ ଖୁସି ହେସନ୍ ଗାଁ ସମସ୍ତେ, ଯେ ଗୋଟେ ଝିଅ ଯେହେତୁ ଆମର୍ ଗାଁରେ ଗୋଟେ ରଙ୍ଗୀନ କୀର୍ତ୍ତନ ଥିଲା, ତ ଯେତେବେଲେ ମୁଇଁ ବାହାରିଲି ସବେ ଖୁସି ହେଲେ, ଯେହେତୁ ଆମରଟା ବନ୍ଦ ହେଇଯାଇଥିଲା, ତ ଯେନ୍ତା ବି ଗୋଟେ ଝିଅଟେ ବାହାରିଲା ଆଉ ସେଟା କୀର୍ତ୍ତନ ଆମର୍ ନାଁ ରଖିଲା ବୋଲି ସମସ୍ତେ ଭଲ୍ ବୋଲସନ୍।
ହୁଁ। କୀର୍ତ୍ତନରେ ବେଶୀ ମିଠା ଲାଗ୍ସି ସେ ପ୍ରଭୁ ଗୌରହରିଙ୍କର କଥା, ତାଙ୍କର ସନ୍ନ୍ୟାସର କଥା।
ହଁ। ହଁ।
ତ ସେ ଗୋଟେ ସନ୍ନ୍ୟାସ କେନ୍ତା ଥିଲା ତାଙ୍କର, ସେ ଉପରେ ଗୋଟେ ଗୀତଟେ ଶୁଣାମା।
ହଁ।
ହଁ, ଠିକ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। କି ଜ୍ଞାନ ବୁଝାଉ ମତେ, କି ଜ୍ଞାନ ବୁଝାଉ ମତେ, ଆହାରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ତୋର ନୁହଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ। କି ଜ୍ଞାନ ବୁଝାଉ ମତେ, କି ଜ୍ଞାନ ବୁଝାଉ ମତେ, ଆହାରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ। ଆହାରେ କମଳ ପାଦେ କେଶନେ ଭ୍ରମିବୁ, ହୃଦୟରେ ତୃଷାରେ ଅନ୍ନ କାହାକୁ ମାଗିବୁ? ଏ ବୟସେ ନ ଜାଗର, ଏ ବୟସେ ନ ଜାଗର, ଛାଡ଼ି ଘର ଦ୍ୱାର, ତୋ ବିହୁନେ ମରିବି ମୁଁ ଛାଡ଼ିଣ ଆହାର, ତୋ ବିହୁନେ ମରିବି ମୁଁ ଛାଡ଼ିଣ ଆହାର।
ପ୍ରକୃତରେ ମାନେ ବହୁତ ମିଠା ରହିଛେ।
ହଁ।
ଆଉ ଏଇ ଭଳିଆ ଗୀତ ମାନେ ଶୁଣୁଥିଲେ ସନ୍ନ୍ୟାସର କଥା, ନିଶ୍ଚିତ ଭାବେ କୀର୍ତ୍ତନକେ ଜଣେ ଠିକ ଭାବେ ବୁଝିପାରବା। ଏଇ ଭଳିଆ ଗୀତ ଶୁଣିଲେ ଆଉ ସେ ଅଟୋମେଟିକଲି ମାନେ ମହାପ୍ରଭୁଙ୍କର ପ୍ରତି ଥିବାର ଯେନ୍ ଭକ୍ତିଟା ଆଉ ଟିକେ ବଢ଼ିଯିବା, ନାଇଁ କେଁ?
ହଁ। ହଁ।
ଦୁନିଆରେ ସବୁ ପ୍ରକାର ଲୋକ ତ ଅଛନ୍, ନାସ୍ତିକ ବି ଅଛନ୍, ଯେନ୍ ମାନେ କି ସେତ୍କି ପରିମାଣରେ ମହାପ୍ରଭୁକେ ନାଇଁ ମାନି ପାରନ୍।
ହଁ।
କିନ୍ତୁ ଏଇ ଭଳିଆ ଯଦି ଆମେ କୀର୍ତ୍ତନ କର୍ମା, କୀର୍ତ୍ତନରେ ସଚେତନ କର୍ମା, ଲୋକକୁ କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କର୍ମା, ତ ସେ ନିଶ୍ଚିତ ସେ ନାସ୍ତିକ ବି ଆସ୍ତିକ ହେଇକିରି ମହାପ୍ରଭୁଙ୍କର ଶରଣାପନ୍ନ ହେବା, ନାଇଁ କେଁ?
ହୁଁ। ହଁ।
ଯାହା ବି ହଉ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ଆଚ୍ଛା, ତୁମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ବାପା, ଭାଇ, ମା ଆଉ ମୁଇଁ।
ବାପା, ଭାଇ, ମା ଆଉ ତମେ। ଆଚ୍ଛା, କିଏ ବେଶୀ ପସନ୍ଦ କରସନ୍ କୀର୍ତ୍ତନକେ?
ହୁଁ। ବାପା।
ବାପା କାଁ ବୋଲସନ୍?
ବାପା ଯେହେତୁ ଆଗରୁ ଗାଉଥିଲେ, ତ ସେମାନେ ବି ଚାହୁଁଥିଲେ ଯେ ଯେହେତୁ ତାର ଦିହେଁ ସେ କଲାଟା ଅଛି, ସେ କଲାଟା ବାହାରୁ ବୋଲିକରି।
ହୁଁ ହୁଁ
ଆଉ ବହୁତ ସାଥ ଦେସନ୍। ଇହାଚିନ୍ ବି ମୋର୍ କିଛି ଭୁଲ ହେଲେ ସେମାନେ କହିବେ ଯେ ଏଇଟା ଭୁଲ ହେଲା, ଟିକେ ଭଲ୍ କରି ଗା।
ହୁଁ
ତ ସେମାନେ ମୋର୍ ପାଲିଆ ବି ଧରସନ୍।
ହୁଁ
ଆଉ ବହୁତ ଷ୍ଟେଜ୍ରେ ମୁଇଁ ଭୁଲ ବି କରିଦେସି, ଯେହେତୁ ମୁଇଁ ହେନ୍ତା କ୍ଲାସ୍ ତ ନାଇଁ କର୍ବା। ତ ଯେତେବେଲେ ବି ମୋର୍ ଭୁଲ ହେଇଯିବା ଗୀତ ଗାଇବାର୍, ସେନ ବି ମତେ ଟିକେ ରାଗ ହେଇଯାଏସନ୍, କାଁ ହେଲା ତୁଇ ଏନ୍ତା କରୁଛୁ ବୋଲସନ୍, ଆଏସନ୍ ଘରେ ବି କହେସନ୍।
ହୁଁ।
ତ ତାକର୍ ବହୁତ ସପୋର୍ଟ ଅଛି।
ଆଚ୍ଛା, ଏବେ ତ +2 ସେକେଣ୍ଡ ଇୟର୍ ଚାଲୁଛି, ନାଇଁ କେଁ?
ହଁ।
ଆର୍ କିଛି ଦିନ ପରେ ଫିର୍ +3 ପଢ଼ମା, ଆଗକେ କର୍ମା, ନାଇଁ କେଁ?
ହୁଁ। ହଁ।
ଇ କୀର୍ତ୍ତନଟା ବଞ୍ଚେଇ ପାର୍ମା ତ?
ହଁ, ମାନେ ହଉଛେ ତ ପଢ଼ି କରି ବି କୀର୍ତ୍ତନ କରିପାରୁଛେଁ, ତ ଆଗ୍କେ ଭଗବାନଙ୍କର ଇଚ୍ଛା ଯଦି ବି।
ଯଦି ଘର ଲୋକ ଚିନ୍ତାରେ କଲେ, ପଢ଼ାପଢ଼ି ସରିଗଲା ନିନିର, ମାନେ ବଟାବାର ବୟସ ବି ହେଇଗଲା, ଧରିନିଅ ମା ବୁଆ ଚିନ୍ତା କରବେ, ଯେନ୍ତା କଲେ ଆମେ ଦୁହିତା ମାନେ ଦୁହି କୁଲର ହିତା, ଯଦି ବିହା କରି ବଟେଇ ଦେଲ, ଅଲଗା ଘରକେ ପଲେଇ ଗଲ, ସେ ଜାଗାରେ ଇ ଭଳିଆ ସୁଯୋଗ ପାଇପାର୍ମା କେ?
ହୁଁ। ହୁଁ। ହଁ। ହଁ।
ଆଉ କେନ୍ତା ହିସାବେ ବୁଝେଇକରି ଆମେ କୀର୍ତ୍ତନଟା କରିପାର୍ମା?
ହଁ, ସେମାନେ ଯଦି ବୁଝବେ ତ ଆଗ୍କେ ନେଇ ପାର୍ମା, ଆଉ ନାଇଁ ବୁଝିଲେ ଆଉ କାଁ କର୍ମା।
ହୁଁ। ନେଲେ ହେନ୍ତା ଗୋଟେ କଣ୍ଡିସନ କର୍ମା ଯେ ମୁଇଁ ମହାପ୍ରଭୁଙ୍କର
ହଁ। ମୁଇଁ କୀର୍ତ୍ତନ କର୍ମି ଆଉ।
ମାନେ ମୁଇଁ ମହାପ୍ରଭୁଙ୍କର ନାମ ଧରବାର୍ ଲାଗି ଆସିଛେ, ବହୁତ ସୁନ୍ଦର ମୋର ନାଁଟା ବି ରହିଛେ, ଆମର ଗାଁର ନାଁଟା ମୋର କୀର୍ତ୍ତନ ଲାଗି ହିଁ ଜାନୁଛନ୍।
ହଁ। ନାଁଟା ହଁ।
ତ ସେ ଭଳିଆ ଯଦି ଗ୍ରହଣ କରିବେ ବୋଲେ ନିଶ୍ଚିତ ଭାବେ ଆଗକେ ବଢ଼ବା, ନାଇଁ କେଁ?
ଆଗ୍କେ ବଢ଼ମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏନ୍ତା ରହିଥିବାର କଥା, ଇ ଭଳିଆ ମନୋଭାବ ରହିବାର କଥା।
ହଁ।
ତ କେନ୍ତା କରି ମାନେ ଇହାଦେ ଭବିଷ୍ୟତ ଚିନ୍ତା ନାଇଁ କରୁ, ଫିର୍ ବି ଟିକେ ମୁଇଁ ଯହ ବୁଢ଼ାମାନଙ୍କ ସାଙ୍ଗେ ବୋଲେ ବୁଢ଼ାମାନେ କାଣା କରସନ୍ କି ପୁରା ଦୂରଦୃଷ୍ଟି ବାଲେ ଆନକିନି ଦୁରିଆର କଥା ଟିକେ ଚିନ୍ତା କରସନ୍।
ହୁଁ। ହଁ।
ସେନ୍ତା ମୁଇଁ ଟିକେ ଦୁରିଆର କଥା ଟିକେ ଚିନ୍ତା କରୁଛେଁ, ମାନେ ଯଦି ସେନ୍ତା ସମୟଟେ ହେଲା ତ ସେମାନଙ୍କୁ ଆମେ କେନ୍ତା ହିସାବେ ବୁଝାମା?
ହଁ। ହୁଁ।
ଏଥିର୍ଲାଗି ବୁଝାମା ଯେ ଅନେକ ଭଦ୍ର ବ୍ୟକ୍ତିମାନେ ଦେଖୁଛନ୍, ବୁଦ୍ଧିଜୀବୀମାନେ ଅଛନ୍, ବହୁତ ପୁରୁଣା କୀର୍ତ୍ତନ ଭକ୍ତମାନେ ଅଛନ୍, କୀର୍ତ୍ତନ ପ୍ରେମୀମାନେ ଅଛନ୍, ଯେନ୍ମାନେ କି ମୂଳରୁ ସେ କୀର୍ତ୍ତନଟା ଦେଖି ଆସୁଛନ୍ ଆଉ ସେମାନଙ୍କୁ ବେଶୀ ପସନ୍ଦ ଲାଗ୍ସି ଓଡ଼ିଶୀ ଗୀତ, ହେ କି ନି ସେ?
ହଁ। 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 ଓଡ଼ିଶୀ ଗୀତ। ହଁ।
ତ ଇହାଦେ ଗୋଟେ ସୁନ୍ଦର ଓଡ଼ିଶୀ ଗୀତଟେ ଆମେ ଗାମା, ପୁରା ବିମୋହିତ କରିଦେମା ଯେ କି ନି, ସେ ସମୟ ବେଲକେ ଇ ଓଡ଼ିଶୀଟା କାମ ଦେବା ଯେନ୍ତା ହେବା।
ହଁ। ହଁ।
ଚାଲୁ ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ହେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। କାଲି ଶ୍ୟାମ ଆସିଥିଲେ ମୋର ପାଶେ ଗୋ ବୀର ସେ। କାଲି ଶ୍ୟାମ ଆସିଥିଲେ ମୋର ପାଶେ ଗୋ ବୀର ସେ।
ହଁ,
ବେନି ଚରଣକୁ ଯୋଡ଼ା କଲା, ବେନି ଚରଣକୁ ଯୋଡ଼ା କଲା, ତ୍ରିଭଙ୍ଗୀରେ ବସାଇଲା, ତ୍ରିଭଙ୍ଗୀରେ ବସାଇଲା। ପୟରର ନୂପୁର ବାଜୁ ବନ୍ଧା ଘୁଙ୍ଗୁର, ପୟରର ନୂପୁର ବାଜୁ ବନ୍ଧା ଘୁଙ୍ଗୁର, ରୁଣୁ ଝୁଣୁ ଝଙ୍କାର କରି ଗୁଣ ଟଙ୍କାର, ରୁଣୁ ଝୁଣୁ ଝଙ୍କାର କରି ଗୁଣ ଟଙ୍କାର, ପ୍ରଧିମି ତା ଧିମି, ପ୍ରଧିମି ତା ଧିମି, ଧିମି ଧଲାଙ୍ଗୁ ଦଧି ଘନତା ଦଧି ଘନତା ଦଧି ଘନତା।
ଆହା,
ପୁଣି ମନ ହେଲା ରତି ରସେ ଗୋ ବୀର ସେ।
ମୁଇଁ ଆର୍ କାଁ ବୋଲିକିରି କହେମି ବୋଲଛେଁ, ମାନେ ପ୍ରକୃତରେ କଥା କହଲେ ଶବ୍ଦର ଅଭାବ ପଡ଼ିଯାଉଛେ। ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତକେ ଭେଟିଛୁ, ଅନେକ ଗୁଡ଼ିଏ ଗାହକକେ ଭେଟିଛୁ, କିନ୍ତୁ ଏତେ ସୁନ୍ଦର ଭାବେ ଗାଉଥିବାର, ଭକ୍ତିରେ ଗାଉଥିବାର, ଭାବରେ ଗାଉଥିବାର ବୋଧହୁଏ ବହୁତ କମ୍ ଦେଖବାର୍କେ ମିଲ୍ସି। ଯାହା ବି ହଉ, ମାନେ ଆଜି ସେ ସବୁ ଜିନିଷ, ଯେନ୍ ଜିନିଷଟା ଆମେ ବହୁତ ଦିନ ଖୋଜୁଥିଲୁ, ସେ ଜିନିଷଟା ଭଉଣୀଙ୍କର ଗୀତରୁ ହିଁ ବାହାରି ହେଇକରି ପଡ଼ୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଯେ ଏଭଳିଆ ମାନେ ସେ ମା ବାପା କେନ୍ ତପସ୍ୟା କରିଥିଲେ ଯେ ଏତ୍କି ସୁନ୍ଦର ଝିଅଟେ ଜନ୍ମ କରିଛନ୍, ଏତ୍କି ସୁନ୍ଦର ଭାବେ ଗୀତ ଗାଉଛନ୍, ଆଉ ସେ ଗୁରୁଙ୍କର କେତେ ସୁନ୍ଦର ଭାବେ ଆଶୀର୍ବାଦ ରହିଛେ ବୋଲିକରି ଏତ୍କି ସୁନ୍ଦର ଭାବେ ତାଙ୍କର କଳାକେ ସେ ପରିପ୍ରକାଶ କରିପାରୁଛନ୍, ଜଣା ପଡ଼ିଯାଉଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବି ନିଶ୍ଚିତ ଭାବେ ଭଲ ଲାଗୁଥିବା, ନିଶ୍ଚିତ ଭାବେ କୀର୍ତ୍ତନ କରବାର୍ ଲାଗି ହଁ ବୋଲବେ। ଆଚ୍ଛା, ତମର ପହଲା ପ୍ରୋଗ୍ରାମଟା କେନେ ଥିଲା?
ମୋର୍ ପହେଲା ପ୍ରୋଗ୍ରାମଟା ମଣିଗାନ, ଯେନ୍ଟାକି ପ୍ରହରୀ ନାମ ନାଚିଥିଲୁ।
ହୁଁ
ତ ସେତେବେଲେ ବୈଠକି ନାଇଁ ଶିଖିଥାଇ, ତ ସେନ ନାଚି ସାଇଲୁ।
ହୁଁ
ଆଉ ତାର୍ ପରେ ସଂକ୍ରାନ୍ତିକା ଆମ ପାଖେ ବିନକା ପାଖେ ସେନ ମୋର୍ ପହେଲା ବୈଠକି କମିରା ସାଙ୍ଗେ ଆମେ ଥିଲୁ।
ହୁଁ ହୁଁ
ତ ସେନ ଟିକେ ଗାଇ ନାଇଁ ଜାଣୁଥାଇ ହେତେ, ତ ବହୁତ ବି ଡର ଲାଗେ, ମୁଇଁ କେନ୍ତା କରି ମାନେ ବୈଠକିଟା କର୍ମି ବୋଲିକରି, ବାକି ହେଇଗଲା କେନ୍ତା କରି।
ହୁଁ ଭଲ ହେଇଗଲା ନାଇଁ କେଁ?
ହଁ।
ଯାହା ହଉ। ଆଚ୍ଛା, ଅନେକ ଗୁଡ଼ାଏ ଜାଗା ତ ଆମେ ଯାଇଥିବା ନାଚି, ଯଜ୍ଞ ମଣ୍ଡଳୀ ସାଙ୍ଗେ ସାଙ୍ଗେ ବୈଠକ ବି ଅନେକ ଗୁଡ଼ାଏ ପ୍ରୋଗ୍ରାମ କଲାନ।
ହଁ।
ଏନ୍ତା କେନ୍ ଜାଗା ଟିକେ ବେଶୀ ମନେ ପଡ଼୍ସି ଆଉ ବେଶୀ ଭଲ ଲାଗିଥିଲା, ଲୋକ ବେଶୀ ପସନ୍ଦ କରିଥିଲେ?
ମନେ ତ ସବୁ ଜାଗା ପଡ଼୍ସି, କେନ୍ ନା କହେମି, ସବୁ ଜାଗା ଭଲ୍ ଲାଗ୍ସି।
ସବୁ ଜାଗା ଭଲ ଲାଗ୍ସି ନାଇଁ କେଁ? ଯାହା ବି ହଉ, ମାନେ ଆମେ ଇ ଉତ୍ତର ହିଁ ଚାହୁଁଥିଲୁ ଯେ ଏତ୍କି ସୁନ୍ଦର ଭାବେ ଗାଉଛନ୍, ତ ମୁଇଁ ତ ଭାବୁଛେ କେନ୍ସି ଜାଗାରେ ସେ ଭଳିଆ ଭୁଲ ନାଇଁ ହଉଥିବା, ନିର୍ଭୁଲ ଭାବେ ସବୁ କାମ ଚାଲି ଯାଉଥିବା ନାଇଁ କେଁ?
ହଁ, ପହେଲା ପହେଲା ତ ବହୁତ ଡର ଲାଗିଛି କେନ୍ତା କରି କୀର୍ତ୍ତନ କର୍ମି। ଆଉ ପଛେ ପଛେ ଭିଡ଼ିଓ ମାନେ ଦେଖି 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 ଏକ୍ଚୁଆଲିରେ ପହେଲା ତ ଆମେ ବୈଠକି ଯେତେବେଲେ ଆମେ କଲୁ, ତ ମତେ ବହୁତ ଡର ଲାଗିଛି, ମୁଇଁ କେନ୍ତା ମାନେ ଯେତେବେଲେ ଦୀପା ନାନୀ ହଉ କି ଅନିତା ଭାଉଜ ଏମାନେ ମାନେ ଯେତେବେଲେ ନୂଆଗାଁ ନାନୀ, ଆଉ ପହେଲା ତ ମୁଇଁ ନୂଆଗାଁ ନାନୀ ସାଙ୍ଗେ ଯେତେବେଲେ ପଢ଼ଲି, ମୁଇଁ କେନ୍ତା କୀର୍ତ୍ତନ କର୍ମି ବୋଲି ବହୁତ ଡର ଲାଗେ। ଆଉ ସେନ ଯେତେବେଲେ ନୂଆଗାଁ ନାନୀ ସାଙ୍ଗେ ପଢ଼ଲି, ସେନୁ ମୋର୍ ସାହସଟା ଜହ ହେଇଗଲା ଯେ ମୁଇଁ କେନ୍ତା କରି କୀର୍ତ୍ତନ କର୍ମି ଆଗ୍କେ ବୋଲିକରି।
ହୁଁ
ଆଉ ସେନୁ ନାନୀ କହିଲେ ବି ଯେ କିଛି ନାଇଁ ଡର, କିଛି ନାଇଁ ହୁଏ, ଆଉ ତୁଇ ଭଲ୍ କରି ପାରବୁ କୀର୍ତ୍ତନ କରି, ତୋର୍ ଦ୍ୱାରା ସେଟା ହେବା। ତ ମୁଇଁ ସ୍ପେସିଆଲ୍ ତାହାକୁ କହେମି ଯେ ମୁଇଁ ନୂଆ ଗାଁ ନାନୀ ଲାଗି ହିଁ ଆଜି ଏତେ ଦୂରକେ ଯାଇପାରିଛେ, ତାକର୍ ସାହସର ଲାଗି। ସେ ମତେ ଦେଇଛନ୍ ଯେ ତମେ ଆଗକେ ବଢ଼ି ପାରବ ବୋଲି। ମାନେ ଗୋଟେ ଷ୍ଟେଜ୍ରେ ଗୋଟେ ଶିଷ୍ୟକେ କହିବାଟା ଗୋଟେ ବହୁତ କଥା ଯେ ତୁଇ ପାରବୁ ଆର୍ ଇ ଜିନିଷଟା ତୁଇ ପାରବୁ ଆର୍ ତୋର୍ ଦ୍ୱାରା ହେବା। ତ ମୁଇଁ ସେନୁ ଭାବଲି ଯେ ହଁ, କରିପାରମି, ଆଉ ସେନୁ ଷ୍ଟାର୍ଟ କରିଦେଲି ଫେରି ବହୁତ ଜଲ୍ଦି।
ଯାହା ବି ହଉ। ଆଚ୍ଛା, ଇ ତୁମର ଗାଁର ଲୋକ କେତେ ଖୁସି ହେସନ୍ କୀର୍ତ୍ତନକେ ନେଇକିରି?
ଗାଁର ଲୋକେ ବି ବହୁତ ଖୁସ୍ ଅଛନ୍। ଆଉ ଆକ୍ଚୁଆଲି ଆମର୍ ଗାଁରେ ନାମ ନାଇଁ ହଉଥାଇ ପହେଲା 4-5 ବରଷ ହେଲା, ଆଉ ତାପରେ ବନ୍ଦ ହେଇଯାଇଥିଲା। ତ ଆମେ କୀର୍ତ୍ତନ ପାର୍ଟି ଯେତେବେଲେ ଶିଖ୍ଲୁ, ତ କହିଲେ ଝିଅଟେ ଯେହେତୁ ମାନେ ଗାଉଛେ, ତ ଆମେ ବି ଆନୁ ଯେ ସେ କିଛି ଶିଖି ପାରବା। ଆକ୍ଚୁଆଲି ଆମର୍ ଗାଁରେ ତ ପହେଲା ରଙ୍ଗୀନ କୀର୍ତ୍ତନ ଦେଖୁଥିଲେ। ଆମେ ଯେତେବେଲେ ଉଦଣ୍ଡ ଶିଖ୍ଲୁ, ତାପରେ ବାଉସେନ ପାଲି ଆଉ ପତରାପାଲି ଆଣିଥିଲେ। ତ ସେମାନେ ବି ଚାହୁଁଛନ୍ ଯେ ଆମର୍ ଛୁଆ କିଛି ଶିକ୍ଷା ଲାଭ କରୁ ଆର୍ ଆମର୍ ଗାଁ ନାଁଟା ରଖୁ ସବୁଆଡ଼େ ବୋଲିକରି।
ମାନେ ସେତ୍କି ଦିନ ଉଦଣ୍ଡକେ ବେଶୀ ମନଟା ପଲେଇ ଆଇଲା ନି କେଁ?
ହଁ, ନା ତ ମୁଇଁ ଉଦଣ୍ଡ କୀର୍ତ୍ତନ ନା ଦେଖୁଥାଇ ଆଘ ପହେଲାରୁ, ରଙ୍ଗୀନ କୀର୍ତ୍ତନ ଜହ ଦେଖେ। ଆମର୍ ଗାଁରେ ରଙ୍ଗୀନ ଚାର୍ ପାର୍ଟି ପାଞ୍ଚ ପାର୍ଟି ଆନନ୍ତ, ରଙ୍ଗୀନ ଦେଖି ଦେଖି ଆଉ ଉଦଣ୍ଡ କେ ମନ ନାଇଁ ଲାଗୁଥାଇ।
ହୁଁ।
ତ ଯେତେବେଲେ ଉଦଣ୍ଡ ଦେଖିଲୁ, ସେତେବେଲେ ଆମକୁ ଭଲ ଲାଗଲା ଯେ ଉଦଣ୍ଡ ହଉଛି ପ୍ରେମ କୀର୍ତ୍ତନ। ଆଉ ସେନୁ ଉଦଣ୍ଡକେ ବହୁତ ମୁଇଁ ଇହାନି ବି ବହୁତ ଭଲ ପାଏସି, ଆଉ ଉଦଣ୍ଡ କୀର୍ତ୍ତନ ହିଁ ଦେଖ୍ସି ଇହାନି।
ଯାହା ବି ହଉ। ତ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଥା ତ ଆମେ ଆଲୋଚନା କଲା, ତାଙ୍କର ବିଷୟରେ ଜାଣିଲା, ତାଙ୍କର ଗୀତମାନେ ବି ଶୁଣିଲା, ଆଉ ପ୍ରକୃତରେ ମାନେ କଥାବାର୍ତ୍ତା ବି ଆପଣମାନେ ଜାଣିପାରୁଥିବେ ଯେ କେତେ ସରଳ ସୁନ୍ଦର ଭାବେ ସେ ତାଙ୍କର କଥା ଗୁଡ଼ାକ କହି ଆସୁଛନ୍। ନିଶ୍ଚିତ ଭାବେ ଭଲ ଲାଗୁଥିବା। ଆଉ ଯଦି ବି ଭଲ ଲାଗିছে ତାଙ୍କର ଗୀତ, ତାଙ୍କର କୀର୍ତ୍ତନଟା, ଆପଣମାନେ କମେଣ୍ଟ କରି ବତାବେ। ଆଉ ଭଲ ଲାଗିଥିଲେ କାଣା କରିବେ କି ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ନିଶ୍ଚିତ ଭାବେ ସେୟାର କରିବେ।
ସାର୍।
କିନ୍ତୁ ଆମର ଦର୍ଶକମାନେ କାଣା ହେଇଛି କି ବସି ବସି ଦେଖୁଛନ୍ ଇହାଦେ, ବୋଲେ ତାକୁ ଟିକେ ଉଠେଇ କରି ଯଦି ନା ନଚାମା ବେଲେ କିନି ତାଙ୍କର ଗୋଡ଼ ହାତ ସବୁ କାଣା ହେଇଥିବା କି ସେ କାଣା ଝୁନଝୁନି ଖାଇଯିବା ସବୁ।
ହଁ, ଝୁନଝୁନି, ହଁ।
ବୋଲେ ଟିକେ ଦୁହା ଗୀତ ଗୋଟେ ଗାମା, ଦର୍ଶକଙ୍କୁ ଟିକେ ନଚେଇ ଦେମା, ଆଉ ଆମେ ବି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେମା ହେବା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ରାଧେ ରାଧେ ଶ୍ୟାମ। ओ कान्हा अब तो मुरली की मधुर सुना दो तान। ओ कान्हा अब तो मुरली की मधुर सुना दो तान। ओ कान्हा अब तो मुरली की मधुर सुना दो तान। ओ कान्हा अब तो मुरली की मधुर सुना दो तान। मैं हूँ तेरी, स्केल की चेंज ହେଇଗଲା। मैं हूँ तेरी प्रेम दीवानी, मुझको तू समझा, मधुर सुना दो तान। ओ कान्हा अब तो मुरली की मधुर सुना दो तान। ओ कान्हा अब तो मुरली की मधुर सुना दो तान।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ପୁରା ଗହଦି ଘୁମରି ଗଲାନ ନାଇଁ କେ, ଆର୍ ଝୁନଝୁନି ନି ଖାଇନ। ଓକେ, ବହୁତ ସୁନ୍ଦର ଲାଗିଥିବା ଦର୍ଶକ ବନ୍ଧୁ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଏନ୍ତା ସୁନ୍ଦର କୀର୍ତ୍ତନ ଭକ୍ତ ଆଉ ବି ଅନେକ ପ୍ରକାର କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ନମସ୍କାର, ଜୟ ମା ସମଲେଇ।